OSSSର RI ଏକ୍ଜାମରେ କ'ଣ କ'ଣ ପ୍ରୋବ୍ଲେମ୍ ଚାଲିଛି, ସବୁ କିଛି ଭିଡ଼ିଓ ମାଧ୍ୟମରେ ମୁଁ ଡିସ୍କସନ୍ କରିବି। ଯେଉଁମାନେ ଏକ୍ଜାମ ଦେଇ ସାରିଛନ୍ତି, ସେମାନେ ଟିକେ ରିକ୍ୱେଷ୍ଟ, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ବୁଝିବା ପାଇଁ ଟ୍ରାଏ କରିବେ ଆପଣଙ୍କ ଲାଇଫ୍ ପ୍ରତି କେତେ ଇମ୍ପୋର୍ଟାଣ୍ଟ ଏ ଜିନିଷ। ଆଉ ଯେଉଁମାନଙ୍କର ଆଗକୁ ଏକ୍ଜାମ ଅଛି, ସେମାନେ ଟିକେ ସ୍କିପ୍ କରି ପଳାନ୍ତୁ। ଫାଷ୍ଟ ଏକ୍ଜାମ ଆପଣ ଦେଇକି ଆସନ୍ତୁ, ତାପରେ ଆପଣ ଭିଡ଼ିଓ ଦେଖିପାରିବେ, ସବୁ କିଛି ଜିନିଷ ବୁଝିପାରିବେ। ପ୍ରଥମ କଥାରୁ ମୁଁ ଡିସ୍କସନ୍ କରୁଛି, OSSSC first online exam କରିକି ପିଲାଙ୍କ ଲାଇଫ୍ ସହିତ ସେ ଗୋଟେ ଏକ୍ସପେରିମେଣ୍ଟ କରୁଥିଲା ୟାର। ତାମାନେ OSSSC ପାଖରେ ପ୍ରପର ରିସୋର୍ସେସ୍ ନଥିଲା କି ପ୍ରପର ଫ୍ୟାସିଲିଟି ପ୍ରପରଲି ନଥିଲା ଯେ ଏକ୍ଜାମ କେମିତି କଣ୍ଡକ୍ଟ କରାଯିବ। ମନ ଇଚ୍ଛା ଏଜେନ୍ସିକି ଦେଇଦେଲା ଜବରଦସ୍ତି। ତ ଡେଫିନେଟ୍ ତାମାନେ ସେ ଗୋଟେ ଏକ୍ସପେରିମେଣ୍ଟ ହେଇଗଲା। ଯଦି OSSSC ଦ୍ୱାରା ଅନଲାଇନ୍ ଏକ୍ଜାମ ପସିବୁଲ୍ ହେଇପାରୁନଥିଲା, ତ ଅଫଲାଇନ୍ କରିବାର ଥିଲା। ତ OSSSC ଆପଣ ଯେତେବେଳେ ଜାଣିଛନ୍ତି, 10 ତାରିଖରେ ଆଗରୁ ଗୋଟେ ଷ୍ଟ୍ରାଇକ୍ ବି ହେଇଥିଲା OSSSC office ଆଗରେ। ତ ସେତେବେଳେ ସେମାନେ କ'ଣ ଆନ୍ସର ଦେଇଥିଲେ ଯେ କିଛି ପିଲା ଆସି କହିଲେ ଅନଲାଇନ୍ ଏକ୍ଜାମ କରିବା କଥା, ତ କିଛି ପିଲା କହିଲେ ଅନଲାଇନ୍ କରିବାକୁ ଗଲେ, ତାପରେ ଆଉ କିଛି ପିଲା କହିବେ ଅଫଲାଇନ୍ କରିବା ପାଇଁ। ଆପଣ ଡିସିସନ୍ ନେଇପାରୁନାହାନ୍ତି କି ପ୍ରପରଲି କୋଉଟା କଲେ ଆପଣଙ୍କ ପାଇଁ ଠିକ୍ ହେବ। ଆପଣ ଜାଣିଛନ୍ତି ଆପଣଙ୍କ ପାଖରେ ପ୍ରପରଲି ରିସୋର୍ସେସ୍ ଆଭେଲେବୁଲ୍ ନାହିଁ। ବର୍ତ୍ତମାନ ଓଡ଼ିଶାରେ ପ୍ରପରଲି ସେଭଳିଆ ଲୋକେସନ୍, ସେଭଳିଆ ଜାଗା ନାହିଁ ଯେ ପ୍ରପରଲି ଆଟମୋସ୍ଫିୟର କି ଏନଭାୟରମେଣ୍ଟ ସେଭଳିଆ ନାହିଁ ଯେ ଏକ୍ଜାମ ଅନଲାଇନ୍ ଏବେ କଣ୍ଡକ୍ଟ କରିବାର। ତ ବେଟର ଆପଣ ଅଫଲାଇନ୍ କରିଥାନ୍ତେ। ଯଦି ଆପଣଙ୍କୁ ଏତେ ବି ଡାଉଟ୍ ଲାଗୁଛି, ଫର୍ମ ପକେଇଲା ବେଳେ ଗୋଟେ ୱିଣ୍ଡୋ ଓପନ୍ କରିଦେଇଥାନ୍ତେ, ଆପଣ ଇଣ୍ଟରେଷ୍ଟେଡ୍ ଅନଲାଇନ୍ ଏକ୍ଜାମ ଦେବା ପାଇଁ କି ଅଫଲାଇନ୍ ଏକ୍ଜାମ ଦେବା ପାଇଁ। ଯୋଉଠି ଆପଣଙ୍କର ମେଜରିଟି ଆସିଥାନ୍ତା, ସେଇଠି ଆପଣ ଏକ୍ଜାମ କଣ୍ଡକ୍ଟ କରିଥାନ୍ତେ। ଆପଣ ଏତେ କନଫ୍ୟୁଜରେ କ'ଣ ପାଇଁ ପଡ଼ୁଥିଲେ? ତ ଅନଲାଇନ୍ ପ୍ରଥମ କଥା ଏକ୍ଜାମ କରିବାର ନଥିଲା, ଯେହେତୁ ଆମ ପାଖରେ ସେତିକି ଫ୍ୟାସିଲିଟି ଆଭେଲେବୁଲ୍ ନାହିଁ। ଓକେ, ତାପରେ ଆଉ ଗୋଟେ କଥା, RI ଏକ୍ଜାମକୁ କ୍ୟାନସଲ୍ କରିବା କ'ଣ ପାଇଁ ନିହାତି ଦରକାର, ଆ ବିଷୟରେ ମୁଁ କହିବି ୟାର, ଆପଣ ବୁଝିବେ। ବହୁତ ମୁଁ ଜାଣିଛି ୟାର, ବହୁତ ପିଲାଙ୍କର ଏକ୍ଜାମ ବହୁତ ବଢ଼ିଆ ହେଇଛି, ମୁଁ ଜାଣିଛି 90%ରୁ ଅଧିକ ପିଲା, ବଟ୍ ସେଇ 10% ବିଷୟରେ ବି ମୁଁ ଡିସ୍କସନ୍ କରିବି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ସିଫିକୁ ପରୀକ୍ଷା କରିବା ପାଇଁ କ'ଣ ପାଇଁ ଦିଆଗଲା? ଫାର୍ଷ୍ଟ କଥା, ଆପଣ ଜାଣିଛନ୍ତି ସିଫିଟା ଗୋଟେ କ'ଣ, କୋଉ ଭଳିଆ କମ୍ପାନୀ ଥିଲା, ଅଲରେଡ଼ି ବ୍ଲାକ୍ ଲିଷ୍ଟେଡ୍ ହେଇସାରିଛି 2018ରେ ଆପଣଙ୍କର SSC ଦ୍ୱାରା। ତ ଆପଣ ଜାଣିଛନ୍ତି ସେ ଏକ୍ଜାମ କଣ୍ଡକ୍ଟ କରିଥିଲା। ତ ତାର ପେପରରେ ବି ଆପଣଙ୍କର ଏଇଟା ଟାଇମ୍ସ ଅଫ୍ ଇଣ୍ଡିଆରେ ବି ପଢ଼ିପାରିବେ ଗୁଗୁଲରେ ସର୍ଚ୍ଚ କରିକି, କ'ଣ ସେଥିରେ ଆପଣଙ୍କର ହେଇଥିଲା। CBI ସେଥିରେ ଇନଭେଷ୍ଟିଗେସନ କରିଥିଲା, ସେଥିରେ କି ଆପଣ 17 ଜଣ ଧରା ପଡ଼ିଥିଲେ, 10 ଜଣ ଏମ୍ପ୍ଲୟି ସିଫି ଟେକ୍ନୋଲୋଜିର, ତାଙ୍କୁ ଆପଣ କ'ଣ କରାଯାଇଥିଲା ଯେ କୋଶ୍ଚିନ୍ ପେପର ଲିକ୍ ମାମଲାରେ ତାଙ୍କ ନାଁରେ କେସ୍ ହେଇଥିଲା। ଏଇଟା ଅଲରେଡ଼ି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଅଛି, ଆପଣ ଅଲରେଡ଼ି ଜାଣିଥିଲେ। ତ କ'ଣ ଦେବା ଦରକାର ଥିଲା? ନ ଦେଇଥିଲେ ଚଳିନଥାନ୍ତା କି? ବୁଝିପାରୁଥିବେ ମୁଁ ଯାହା କହୁଛି। ତାପରେ ଆଗକୁ ଟିକେ ଯିବା। ଅଫଲାଇନ୍ ହଉ କି ଅନଲାଇନ୍ ହଉ, ଟ୍ରାନ୍ସପରେନ୍ସି ଦରକାର। ବହୁତ ପିଲା ଏବେ ଯାଉଛନ୍ତି ଅଫଲାଇନ୍ କରିବା ପାଇଁ, ଅଫଲାଇନ୍ରେ ବି ଆପଣଙ୍କୁ ଟ୍ରାନ୍ସପରେନ୍ସି ଦରକାର। ଅନଲାଇନ୍ ଯଦି କରୁଛନ୍ତି, ତା ଦେହରେ ବି ଆମକୁ ସେଇଭଳିଆ ଟ୍ରାନ୍ସପରେନ୍ସି ଦରକାର। ସେ ଗୋଟିଏ ସଂସ୍ଥା TCS ହିଁ କରିପାରିବ ନର୍ମାଲି, ଆଉ ତ କେହି କରିବେନି, ଆମେ ଜାଣିଛୁ, କାରଣ ନୂଆ ଭେଣ୍ଡର ବି କିଛି ଦେବା ଦରକାର ନାହିଁ। ଓକେ, ତାପରେ ଆ ସହିତ ବହୁତ ପିଲାଙ୍କ ମାଇଣ୍ଡ ଆସେ, ସାର୍ ଆମେ ପ୍ରୋଟେଷ୍ଟ କ'ଣ ପାଇଁ କରିବା? ଆମେ ପ୍ରୋଟେଷ୍ଟ କଲେ କିଛି ତ ଫଳ ମିଳୁନି କି ସଫଳ ହେଉନି, ଆମେ ପ୍ରୋଟେଷ୍ଟ କରିବା କ'ଣ ପାଇଁ ଦରକାର? ସେ ବିଷୟରେ ମୁଁ ଡିସ୍କସନ୍ କରିବି ୟାର। ପ୍ରୋଟେଷ୍ଟ କରିବା ନିହାତି ଦରକାର। ଆଜି ପର୍ଯ୍ୟନ୍ତ ଯେତେ ବି ରିଭଲ୍ୟୁସନ୍ ଘଟିଛି, ପ୍ରୋଟେଷ୍ଟ ଦ୍ୱାରା ହିଁ ପସିବଲ୍। ଆପଣ ହିଷ୍ଟ୍ରି ଯେତେ ବି ଚେକ୍ କରନ୍ତୁ, ସବୁତକ ୟା ଦ୍ୱାରା ହିଁ ଘଟିଛି। ତାପରେ ଗଭର୍ଣ୍ଣମେଣ୍ଟ ଚାହିଁଲେ ଭାଇ ସବୁ କିଛି ପସିବଲ୍ ହେଇପାରିବ। ଏକ୍ଜାମ କ୍ୟାନସଲ୍ଡ ନେଇକି ରି ଏକ୍ଜାମ ହେଇଗଲା। ବହୁତ ପିଲା କହିବେ, ସାର୍ ରି ଏକ୍ଜାମ କଲେ ଆମେ ଯେଉଁ 2-3 ହଜାର ଟଙ୍କା ଖର୍ଚ୍ଚ କରିକି ଏକ୍ଜାମ ଦେଇକି ଆସିଛୁ। ଭାଇ, ତମ ଲାଇଫଟା ଇମ୍ପୋର୍ଟାଣ୍ଟ ନା। 2-3 ହଜାର ତ ଆପଣ ପରେ ଫ୍ୟୁଚରରେ କମେଇ ବି ଦେବେ, ବଟ୍ ମନେ ରଖିବେ ଲାଇଫରେ ଥରେ ଏକ୍ଜାମ ଯଦି ଆପଣଙ୍କର ବାଇଚାନ୍ସ ଇନ୍ କେସ୍ ଆପଣଙ୍କ ଦ୍ୱାରା ହେଇପାରିଲା ନାହିଁ, ଆଉ ବହୁତ ପିଲା ଏମିତି ପ୍ରୋବ୍ଲେମ୍ ବି ଫେସ୍ କରିଥିବେ, ମୁଁ ଏମିତି କହୁନି, ନୋ ଡାଉଟ୍ ସମସ୍ତଙ୍କ ପାଇଁ ଏବେ ପଇସା ମ୍ୟାଟର କରିବ, କାରଣ ଡିଫରେଣ୍ଟ ଆପଣଙ୍କ ଜାଗାକୁ ଆସିକି, ଭୁବନେଶ୍ୱର ଭଳିଆ ଜାଗା ହେଇଗଲା କି ଆପଣ ମାନେ 300-400 କିଲୋମିଟର ଦୂରରୁ ଆସିକି ଏକ୍ଜାମ ଦେଇକି ଯାଉଛନ୍ତି, 2-3 ଦିନ ଆପଣ ମାନେ 2 ଦିନ ବି ଆପଣଙ୍କର ୱେଷ୍ଟ ହେଉଛି, ସେ କଥା ହିଁ ମୁଁ ବୁଝୁଛି। ବଟ୍ ବୁଝିବା ପାଇଁ ଟ୍ରାଏ କରିବ ଯେ ଆମକୁ ଏକ୍ଜାମରେ ଟ୍ରାନ୍ସପରେନ୍ସି ଦରକାର। ସେ 2000 ଟଙ୍କା ବି ହଉ, ଆମେ ଯେଉଁ ଖର୍ଚ୍ଚ କରୁଛେ, ଏକ୍ଜାମଟା ସ୍ୱଚ୍ଛରେ ହଉ, ଏବେ ଏଇଆ ଚାହୁଁଛେ ନା, ବାସ୍ ସେଇଟା ଠିକ୍ ହେଇଯିବା ଦରକାର। ଯାଉ ପଛେ ଆମ 2000 ଟଙ୍କା, ଏକ୍ଜାମ ଠିକ୍ ହେବା ନିହାତି ଦରକାର, କାରଣ ଆମେ ଫ୍ୟୁଚରରେ ଜବ୍ ପାଇବା, ଆମ ଜେନେରେସନ୍ ବି ଜବ୍ ପାଇବ ଯଦି ସିଷ୍ଟମ୍ ଠିକ୍ସେ ଥିବ। ବୁଝିଗଲେ ନା? ଏବେ ମୁଁ ଡିଟେଲ୍ସରେ ଡିସ୍କସନ୍ କରୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। କ'ଣ ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି student having good attempt in RI exam. ପ୍ରଥମ କଥା ହେଲା, ଯେଉଁମାନଙ୍କର ଆଟେମ୍ପ୍ଟ ବହୁତ ଭଲ ଅଛି, ମାନେ ଯେଉଁମାନେ ମାନିକି ଚାଲନ୍ତୁ 90, 85, ତାଙ୍କ ସ୍କୋର ବି ଧରିନିଅ 75 କି 80+ ଆପଣଙ୍କର ସ୍କୋର ଚାଲିଛି, ତାଙ୍କ ମୁଣ୍ଡରେ କନଫ୍ୟୁଜନ୍, ସାର୍ ଆମର ତ ଏକ୍ଜାମ ବହୁତ ବଢ଼ିଆ ଯାଇଛି, ଆମର ତ କିଛି ପ୍ରୋବ୍ଲେମ୍ ହେଇନି, ନା କି ଆମର ସିଷ୍ଟମରେ କିଛି ପ୍ରୋବ୍ଲେମ୍ ଥିଲା, ନା କି ଆମ କମ୍ପ୍ୟୁଟର ହ୍ୟାଙ୍ଗ ଥିଲା, ନା କି ଆପଣଙ୍କର ଯେଉଁ ଏକ୍ଜାମ ଦେଇଥିଲେ ସେଣ୍ଟରରେ କିଛି ପ୍ରୋବ୍ଲେମ୍ ଥିଲା। ନୋ ଡାଉଟ୍ ଆପଣଙ୍କ ଦ୍ୱାରା ବହୁତ ବଢ଼ିଆ ଆପଣଙ୍କର ଏକ୍ଜାମ ଯାଇଛି, ମୁଁ ବି ସେଥିରେ ଏଗ୍ରି ହେଉଛି, ଆପଣ ଭଲ ଆଟେମ୍ପ୍ଟ କରିଛନ୍ତି। Hope so next time exam attempt କଲେ ଆପଣଙ୍କର ସ୍କୋର ବି କମିପାରେ, ମାନୁଛି, ବଟ୍ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆପଣ ଇନ୍ କେସ୍ 75 ସ୍କୋର କରିଦେଲେ, ଗୋଟେ ମେଥଡ଼ ଅଛି ଆପଣ ଜାଣିଥିବେ, କୋଉଟା ପରସେଣ୍ଟାଇଲ୍ ମେଥଡ଼ ଅଛି ଗୋଟେ ଜାଣିଛନ୍ତି, ଏଇଟା ଜାଣିଥିବେ ସମସ୍ତେ ଅଲରେଡ଼ି। ଆପଣଙ୍କର LI ଏକ୍ଜାମରେ ଚାଲିଥିଲା, ସେଠି 110ରେ ବି ସିଲେକ୍ସନ୍ ହେଇଯିବ, 102ରେ ପିଲାଙ୍କର ସିଲେକ୍ସନ୍ ହେଇଯିବ, 110ରେ ବି ହେବନି, ସେମିତି ସିନାରିଓ ବି କ୍ରିଏଟ୍ ହେଇଥିଲା। ଆପଣ 75 ସ୍କୋର କରୁଛନ୍ତି, ଆଉ ଗୋଟେ ପିଲା 68 ସ୍କୋର କରୁଛି, ସିଚୁଏସନ୍ ପରସେଣ୍ଟାଇଲ୍ ଏମିତି ଗୋଟେ ମେଥଡ଼ ପଡ଼ିଯିବ ଯେ 68 ପିଲା ଆପଣଙ୍କର ସିଲେକ୍ସନ୍ ହେଇକି ପଳେଇବ, 75 ପିଲା ହେଇପାରିବ ନାହିଁ। ପ୍ରାୟ ପିଲା କହିବେ, ସାର୍ 68ର କ୍ୱେଶ୍ଚିନ୍ ଡିଫିକଲ୍ଟ ଥାଇପାରେ। ହଁ, ଥାଇପାରେ, ମୁଁ ତ ମନା କରୁନି, କ୍ୱେଶ୍ଚିନ୍ ଡିଫିକଲ୍ଟ ବି ଥାଇପାରେ, ବଟ୍ ବୁଝିବା କଥା ଯେ 75 ମାନେ 75 68 ଭିତରେ ଡିଫରେନ୍ସ 7 ମାର୍କ। ସେମାନେ କ୍ୱେଶ୍ଚନ୍ସ ଲେଭେଲ୍ ସେତିକି କ'ଣ ପାଇଁ କ୍ରିଏଟ୍ କଲେ ଯେ 7 ମାର୍କ ଡିଫରେନ୍ସ କ'ଣ ପାଇଁ ଆସିଲା? ଆଉ ଗୋଟେ କଥା, ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଦେଖନ୍ତୁ, 75 କ୍ୱେଶ୍ଚନ୍ସ ବି ହାର୍ଡ ଥିବ, 68 ବି କ୍ୱେଶ୍ଚନ୍ସ ବି ହାର୍ଡ ଥିବ। ଏମିତି ସିଚୁଏସନ୍ 68 ପିଲା ବି କ୍ୱାଲିଫାଇ ସେ ଜାଗାରେ କରିପାରିବ, 75 କରିପାରିବେନି, because number of candidate ଆପଣଙ୍କ ସିଫ୍ଟରେ କେତେ ବସୁଛନ୍ତି ସେଇଟା ମ୍ୟାଟର କରିବ। ଆପଣ ଜାଣିଛନ୍ତି, ହାର୍ଡଲି ଗୋଟେ ସିଫ୍ଟରେ 8ରୁ 9 ହଜାର ପିଲା ଏକ୍ଜାମ୍ ଦେଉଥିବେ। ଧରିନିଅ ଏକ୍ଜାମ୍ ଆଟେଣ୍ଡ ଆସିକି କଲେ 5000 ପିଲା। 5000 ଭିତରେ ଆପଣ ପରସେଣ୍ଟାଇଲ୍ ମେଥଡ଼ ଭିତରେ ବହୁତ କିଛି ଚେଞ୍ଜେସ୍ ଏପଟ ସେପଟ ଆସିଯିବ। 0.001ରେ ବି ଆପଣଙ୍କର ସିଲେକ୍ସନରେ କଟିଯାଇପାରେ। ସେଥିପାଇଁ ୟାର ଷ୍ଟୁଡେଣ୍ଟ ହାଭିଂ ଗୁଡ୍ ଆଟେମ୍ପ୍ଟ, ମାନୁଛି ଆପଣ ଭଲ ଆଟେମ୍ପ୍ଟ କରିଛନ୍ତି, ବଟ୍ ହୋଲ୍ଡ କରନ୍ତୁ ଯେ ଜିନିଷ ସବୁତକ ଠିକ୍ ଠାକ୍ ଉପାୟରେ ହେଉ। ପରସେଣ୍ଟାଇଲ୍ ମେଥଡ଼ ଜମା ପିକ୍ କରନ୍ତୁ ନାହିଁ। କମ୍ ପିଲା ଭିତରେ ପରସେଣ୍ଟାଇଲ୍ ମେଥଡ଼ ଯଦି ପିକ୍ କରାଯାଉଛି, ତ ବହୁତ ପିଲା ସେଥିରେ ପ୍ରୋବ୍ଲେମ୍ ଫେସ୍ କରିବା କଥା, ଡେଫିନେଟଲି କରିବେ। ଏଇଟା ମୁଁ ଆଗରୁ ଆପଣଙ୍କୁ କହିଦେଉଛି, ଆପଣ ଅଲରେଡ଼ି ବି ଜାଣିଥିବେ। ନେକ୍ସଟ ଯିବା। ସିଫି ଗୋଟେ ପ୍ରପରଲି ଗୋଟେ ମାନେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଥିଲା, ତାକୁ ଦେବା କିଛି ଆବଶ୍ୟକ ନଥିଲା। କ'ଣ କହିଲେ? ତାକୁ ଦେବା କିଛି ଆବଶ୍ୟକ ନଥିଲା। ତାକୁ ଦେଇକି ଲାଭଟା କ'ଣ ପାଇଲେ? କାରଣ ଅଲରେଡ଼ି ତାକୁ SSC ନିଜେ ଆପଣ ତାକୁ କ'ଣ ଧରିନିଅ ବ୍ଲାକ୍ ଲିଷ୍ଟେଡ୍ କରିସାରିଛି। ଜାଣିଛନ୍ତି, ଗୋଟେ ଚୋରକୁ ଯଦି ଚୋରି କରିବା ପାଇଁ ଅପରଚ୍ୟୁନିଟି ମିଳିବ, ସେ କରିବ ନା କରିବନି? ମାନେ ମୁଁ କହୁଛି ସେ ଚୋର ବୋଲି ମୁଁ କହୁନି, ବଟ୍ ମୁଁ କହୁଛି ଗୋଟେ ଅଲରେଡ଼ି ଗୋଟେ ସଂସ୍ଥା, ତା ନାଁରେ ଏତେ ଖରାପ ଆଲିଗେସନ୍ ଅଛି, ତ ତାକୁ ଆଉ ଥରେ ଅପରଚ୍ୟୁନିଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଦେଲା? କ'ଣ କମ୍ ପଇସା ଚକ୍କରେ, ଆପଣ ବଜେଟ୍ କମାଇବା ଚକ୍କରେ ପିଲାଙ୍କ ଲାଇଫ୍ ସହିତ ଆପଣ ଡାଇରେକ୍ଟଲି ଖେଳି ଦେଉଛନ୍ତି? କ'ଣ ଦରକାର ଥିଲା ସେଠି? ଆପଣଙ୍କର 200 ହଉ କି 150 ଟଙ୍କା ଗୋଟେ ପିଲା ପିଛା ଆପଣ ଖର୍ଚ୍ଚ କରୁଛନ୍ତି। TCSକୁ ଦେଲେନି, ଠିକ୍ ଅଛି, ପିଲାଙ୍କଠୁ ଆପଣ 200 300 ଟଙ୍କା କଲେକ୍ସନ୍ କରିଦେଇଥାନ୍ତେ। ବୁଝିପାରୁଥିବେ ମୁଁ ଯାହା କହୁଛି ନା? ଏଠି ଆପଣଙ୍କ ଇନଭେଷ୍ଟମେଣ୍ଟ ଅଧିକ ଯାଇଥାନ୍ତା। ଇନଭେଷ୍ଟମେଣ୍ଟ କମ୍ ଚକ୍କରେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ଆପଣ ଧରେଇଦେଲେ। ଫାର୍ଷ୍ଟ କଥା, ଏଇ କେସ୍ରୁ ହିଁ ଆପଣ ଏକ୍ଜାମ୍ କ୍ୟାନସଲ୍ ହେଇଯିବା କଥା, ଦବା ହିଁ କଥା ନୁହଁ ତାକୁ ଟୋଟାଲ। ବୁଝିଗଲେ ସମସ୍ତେ? ନେକ୍ସଟ ଆଗକୁ ଯିବା, ବୁଝିବା ପାଇଁ ଟ୍ରାଏ କରିବା। Some exam center are not appropriate for the exam. First କଥା ହେଉଛି, ଧରିନିଅ 40ଟା ସେଣ୍ଟର ଚୁଜ୍ କରୁଛନ୍ତି। ମୁଁ କହୁନି ଯେ 40ଟାକ ସେଣ୍ଟର କେବେ ଖରାପ ଥିବ। ଧରିନିଅ ଆପଣ କହିପାରିବେ, ବହୁତ ପିଲା କହିବେ, ସାର୍, ସବୁ ସେଣ୍ଟରରେ ପ୍ରୋବ୍ଲେମ୍ ନଥିଲା, ଗୋଟେ ଦୁଇଟା ସେଣ୍ଟରରେ ସାର୍ ପ୍ରୋବ୍ଲେମ୍ ଥିଲା। ସେ ଗୋଟେ ଦୁଇଟା ସେଣ୍ଟର ବି ହଉ, କ'ଣ ପାଇଁ ପ୍ରୋବ୍ଲେମ୍ ହେବ? ସେ ଗୋଟେ ଦୁଇଟା ସେଣ୍ଟରରେ କ'ଣ ମିନିମମ୍ 40-50 ହଜାର ପିଲା ଏକ୍ଜାମ୍ ଦେଇନଥିବେ କି? କ'ଣ ପାଇଁ ସେମାନେ ପ୍ରୋବ୍ଲେମ୍ ଫେସ୍ କରିବେ? ଆପଣଙ୍କ ଏକ୍ଜାମ୍ ଭଲ ହେଇଯାଇଛି ବୋଲି ଆଉ କାହାର ଆପଣଙ୍କର ପ୍ରୋବ୍ଲେମଟା ଦେଖାଯିବନି କି? ବୁଝିପାରୁଥିବେ ମୁଁ ଯାହା କହୁଛି। ଆପଣ ହୁଏତ କାଲି ସେ ପ୍ରୋବ୍ଲେମରେ ଆପଣ ସେଇଟା ଫେସ୍ କରିପାରନ୍ତି। ସେଥିପାଇଁ ମୁଁ କହୁଛି, ଦେଖନ୍ତୁ, ଗୋଟେ ଦୁଇଟା 40ଟାରୁ ଗୋଟେ ଦୁଇଟା ସେଣ୍ଟର ବି ଖରାପ ପିକ୍ କରିବା କଥା ନୁହଁ। ଯେଉଁ ଆପଣ ରେଲୱେ ଏକ୍ଜାମ୍ ଦେଇଛନ୍ତି, ବ୍ୟାଙ୍କିଂ ଏକ୍ଜାମ୍ ଦେଇଛନ୍ତି, SSC exam ଦେଇଛନ୍ତି, ସବୁତକ ଏକ୍ଜାମ୍ କେତେ ବଢ଼ିଆ ସେ କଣ୍ଡକ୍ଟ କରାଯାଏ, ଅଲ୍ ଓଭର ଇଣ୍ଡିଆରେ କଣ୍ଡକ୍ଟ କରାଯାଏ। କିଛି ଗୋଟେ ପ୍ରୋବ୍ଲେମ୍ ହୁଏ କି? କିଛି ବି ପ୍ରୋବ୍ଲେମ୍ ହୁଏନି। ସେଠି ଏମିତି ଫଟୋ ଆସେନି ଯେ କେଉଁଠି ହୋଟେଲ ଉପରେ ହେଲା କି ଆପଣଙ୍କର ଏଇଠି କଣ୍ଡକ୍ଟ କରାଗଲା, ସେଇଠି କଣ୍ଡକ୍ଟ କରାଗଲା, ଏତେ ଜିନିଷ ତ ହୁଏନି। ଏଠି ଆପଣଙ୍କର କ'ଣ ପାଇଁ ଏତେ ଘଟି ଯାଉଛି? ସେତିକି ପ୍ରୋବ୍ଲେମ୍ ଥିବାରୁ ଜିନିଷ ଘଟିଯିବ। ତାପରେ ନେକ୍ସଟ ଆଗକୁ ଯିବା, ବୁଝିବା ପାଇଁ ଚେଷ୍ଟା କରିବା। ଓକେ, ଏକ୍ଜାମ୍ ଯେଉଁ ସିଡ୍ୟୁଲ୍ଡ ଅଛି ତା ଦେହରେ ଟାଇମ୍ ମ୍ୟାନେଜମେଣ୍ଟ। ଆପଣ ଜାଣିଛନ୍ତି ଗୋଟେ ଦିନରେ ପ୍ରୋବ୍ଲେମ୍ ହେଇଥିଲା, ଆପଣ ସମସ୍ତେ ଜାଣିଛନ୍ତି। ଗୋଟେ ଦିନରେ ଆପଣଙ୍କର ପେପର ବି ପଢ଼ିପାରିବେ, ଆର୍ଟିକଲ ବି ପଢ଼ିପାରିବେ। ଯେଉଁଠି ଏକ୍ଜାମ୍ 3:30ରେ ଷ୍ଟାର୍ଟ ହେଇକି ଆପଣଙ୍କର 5ଟାରେ ଏଣ୍ଡ ହେବା କଥା, 5:30ରେ ଆପଣଙ୍କର ଷ୍ଟାର୍ଟ ହେଇଥିଲା ଡ୍ୟୁ ଟୁ ମିସ୍ ମ୍ୟାନେଜମେଣ୍ଟ, ସେଠି ଆପଣଙ୍କ ସର୍ଭରର ଆପଣଙ୍କ କିଛି ପ୍ରୋବ୍ଲେମ୍ ଥିବାରୁ। ଠିକ୍ ଅଛି, ବଟ୍ ମୁଁ ଗୋଟେ କଥା ବୁଝିପାରୁନି, ଇଏ ଗୋଟେ ସେଣ୍ଟ୍ରାଲାଇଜ୍ ପ୍ରୋସେସ୍ ତା ମାନେ ନୁହଁ। ଯେଉଁ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯାଉଛି, ଯିଏ ବି ଆପଣ କଣ୍ଡକ୍ଟ କରୁଛି, ସେ ଗୋଟେ ସେଣ୍ଟ୍ରାଲାଇଜ୍ ପ୍ରୋସେସ୍ ନୁହଁ। ଯେଉଁମାନେ SSC କି ବ୍ୟାଙ୍କିଂ ଏକ୍ଜାମ୍ ଦେଇଥିବେ, ଆପଣଙ୍କ ୱିଣ୍ଡୋରେ ଗୋଟେ ଓକେ ଅପସନ୍ ଆସିବ, ତା ପରଠୁ ଆପଣ ଏକ୍ଜାମ୍ ଡାଇରେକ୍ଟଲି ଷ୍ଟାର୍ଟ ହେଇଯିବ ସମସ୍ତଙ୍କର। କ୍ଲିକ୍ କରିବେ ଓକେ, ତାପରେ ଆପଣ ଅଟୋମେଟିକାଲି ସେଇଠୁ ଷ୍ଟାର୍ଟ ହେଇଯିବ। ନୋ ଡାଉଟ୍, ଏକ୍ଜାମ୍ ସରୁ ସରୁ ସମସ୍ତଙ୍କର 15-20 ସେକେଣ୍ଡ ଏପଟ ସେପଟ ହୁଏ, ଗୋଟେ ମିନିଟ୍ ବି ଏପଟ ସେପଟ ହୁଏ। ବଟ୍ ଏଠି ଆପଣ ଦେଖିପାରୁଥିବେ ଦେଢ଼ ଘଣ୍ଟା ଆପଣଙ୍କର ଏପଟ ସେପଟ କରିଦେଲେ ସର୍ଭରରେ। ତାମାନେ ଇଏ ଗୋଟେ ସେଣ୍ଟ୍ରାଲାଇଜ୍ ପ୍ରୋସେସ୍ ନୁହଁ, ତାଙ୍କ ହାତରେ ସବୁ କିଛି ଅଛି। ଯିଏକି ତା ଦେହରେ ଆଡମିନ୍ ଯିଏ ଚଲାଉଛନ୍ତି କି ଯେଉଁ ବି କମ୍ପାନୀ ନେଇଛି ତାର ଆଡମିନ୍ ଯିଏ ବି ଥିବେ, ଯିଏ ବି ସେ ଆପଣ ଜିନିଷକୁ କଣ୍ଡକ୍ଟ କରୁଥିବେ, ତାଙ୍କ ହାତରେ ସବୁ କିଛି ଅଛି। ସେ ଚାହିଁଲେ ଗୋଟେ ପିଲାର ରାତି 1ରେ ଓପନ୍ କରିକି ଗୋଟେ ପିଲାର ରୋଲ୍ ନମ୍ବର ଆଉ କ'ଣ ଡେଟ୍ ଅଫ୍ ବାର୍ଥ ମାରିକି ତା ଦେହରେ ଏକ୍ଜାମ୍ ବି କଣ୍ଡକ୍ଟ କରିପାରିବେ। ତା ମାନେ ହେଉଛି ସେୟା, ଆପଣ ଯେଉଁ ଟାଇମ୍ରେ ବି ଯଦି ସିଡ୍ୟୁଲ୍ କରିପାରୁଛନ୍ତି, ମାନେ ରାତି 9ଟା ହଉ, 10ଟା ହଉ, ଆପଣ କେତେବେଳେ ଚାହିଁଲେ କମ୍ପ୍ୟୁଟର ଓପନ୍ କରିକି ଗୋଟେ ପିଲାର ଏକ୍ଜାମ୍ ବି କଣ୍ଡକ୍ଟ କରିପାରିବେ। ବୁଝିପାରୁଥିବେ ତ? ଏଇଠୁ ଟ୍ରାନ୍ସପରେନ୍ସି ମ୍ୟାଟର କରୁଛି। ଏମିତି ହେଇପାରିବା ମାନେ ହବା କଥା ଜମା ବି ନୁହଁ ୟାର। ଡିଫରେଣ୍ଟ ଟାଇମ୍ରେ 3:30ରେ ଗୋଟେ ଜାଗା ଥିଲା, ଗୋଟେ ଜାଗାରେ ମାନେ 5:30ରେ ହେଉଛି, ମାନେ 5ଟାରେ ଅଲରେଡ଼ି ଏକ୍ଜାମ୍ ଦେଇକି ପିଲା ବାହାରକୁ ଆସିଲେଣି। ବୁଝିପାରୁଥିବେ ମୁଁ ଯାହା କହୁଛି। ଇଏ କମ୍ପ୍ଲିଟ୍ ୟାର ମିସ୍ମ୍ୟାନେଜମେଣ୍ଟ, ଏମିତି ହବା କଥା ନୁହଁ। ଓକେ, ନେକ୍ସଟ ହେଉଛି କମ୍ପ୍ୟୁଟର। ଓକେ, ଏବେ ଯେ ବହୁତ ପିଲା କହିବେ, ସାର୍, ଆମ କମ୍ପ୍ୟୁଟର ସିଷ୍ଟମ ପୁରା ପ୍ରପରଲି ଚାଲିଛି। ମୁଁ କହୁଛି, ଧରିନିଅ ଏକ୍ଜାମ୍ ଦେଇଛନ୍ତି କେତେ, 5 ଲକ୍ଷ ଆପଣଙ୍କର ଧରିନିଅ 60,000, 5,58,000 ପିଲା ଧରିନିଅ ଫର୍ମ ପକେଇଛନ୍ତି। ନୋ ଡାଉଟ୍, ଏତେ ପିଲା ତ ଏକ୍ଜାମ୍ ଦେଇନଥିବେ, 3 ଲକ୍ଷ ପିଲା ଏକ୍ଜାମ୍ ଦେଇଛନ୍ତି। ଏବେ ବହୁତ ପିଲାଙ୍କ ମାଇଣ୍ଡରେ ଆସିବ, ସାର୍, ଆମ ଏକ୍ଜାମ୍ ତ ସମସ୍ତଙ୍କ ଭଲ ହେଇଛି। ଠିକ୍ ଅଛି, ମୁଁ 95% ପିଲାଙ୍କୁ ଧରି ନେଇକି ମାନି ଚାଲନ୍ତୁ ଏକ୍ଜାମ୍ ଭଲସେ ଦେଇଛନ୍ତି। 5% ତ ପ୍ରୋବ୍ଲେମ୍ ହେଇଥିବ ନା? ଆପଣ ବି ଏଗ୍ରି କରୁଥିବେ। 5%, 1% ବି ଧରିଲେ ଭାଇ 3000 ପିଲା ଏଠି ବାହାରୁଛନ୍ତି। ଓକେ, 5% ଯଦି ବାହାରିଲା ପ୍ରୋବ୍ଲେମ୍, ତ ମାନିକି ଚାଲନ୍ତୁ 15,000 ପିଲା। ନୋ ଡାଉଟ୍, ଆପଣ ସେ 15,000 ପିଲାଙ୍କ ଭିତରେ ଆସିନାହାନ୍ତି, ସେଥିପାଇଁ ତ ଏତେ ଜିନିଷ ଭାବୁନାହାନ୍ତି ନା। ସେ 15,000 ପିଲା କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୁଁ ଫାର୍ଷ୍ଟ କଥା କହୁଛି। ଫାର୍ଷ୍ଟ କଥା ହେଉଛି କମ୍ପ୍ୟୁଟର ହ୍ୟାଙ୍ଗ ହେଇଥିଲା।
କାହାର 5 ମିନିଟ୍, କାହାର 6 ମିନିଟ୍, କାହାର 10 ମିନିଟ୍, କାହାର 15 ମିନିଟ୍ ଏକ୍ଜାମ୍ ଦେଉଛନ୍ତି, ତାଙ୍କର କମ୍ପ୍ୟୁଟର ହ୍ୟାଙ୍ଗ ହେଇଛି। ସେକେଣ୍ଡ କଥା ହେଉଛି, ସେକେଣ୍ଡ ସେଠି ଆପଣ କ'ଣ କମ୍ପ୍ୟୁଟର ଆପଣ ଦେଖିପାରୁଥିବେ, ମାଉସ୍ର ଏତେ ବଡ଼ ପ୍ରୋବ୍ଲେମ୍, ପ୍ରାୟ ପିଲାଙ୍କର ମାଉସ୍ର ପ୍ରୋବ୍ଲେମ୍, ମାନେ 5% ଏଠି ବଢ଼େଇ ଦିଅନ୍ତୁ, 10% ପିଲାଙ୍କର ମାଉସ୍ ପ୍ରୋବ୍ଲେମ୍, ମାନେ 30,000 ପିଲାଙ୍କର ମାଉସ୍ ପ୍ରୋବ୍ଲେମ୍ ବାହାରିଥିଲା। ଗୋଟେ କ୍ୱେଶ୍ଚିନ୍ 7-8 ଥର କ୍ଲିକ୍ କଲା ପରେ ନେକ୍ସଟ କ୍ୱେଶ୍ଚିନ୍, ମାନେ ସେଠି ଆନ୍ସର ସିଲେକ୍ଟ ହେଉଥିଲା। ନେକ୍ସଟ ଯିବା ପାଇଁ ଆପଣଙ୍କୁ 5-7 ଥର କ୍ଲିକ୍ କରିବା ପାଇଁ ପଡ଼ୁଥିଲା। ଏତେ ସବୁ ପ୍ରୋସେସ୍ରେ ପଢ଼ିବେ କ'ଣ ପାଇଁ? ଠିକ୍ ସେ ତ ଏକ୍ଜାମ୍ କଣ୍ଡକ୍ଟ ହେଇପାରିଥାନ୍ତା ନା। ଏତେ ସବୁ ଜିନିଷ ମାନେ ଜାଣିଛନ୍ତି ସେଠି ସିଷ୍ଟମ୍ ପ୍ରପରଲି କାମ କରୁନି, ସେଠି ପିଲାଙ୍କୁ ନେଇ ବସେଇ ଦେଉଛ କ'ଣ ପାଇଁ? ବୁଝିପାରୁଥିବେ ମୁଁ ଯାହା କହୁଛି। ତାମାନେ ସେଠି ଆପଣ କ'ଣ ମାଉସ୍ର ପ୍ରୋବ୍ଲେମ୍। ସେମିତି ଆଉ ଗୋଟେ ଜାଗାରେ ଚିପ୍ କ୍ୱାଲିଟି ଅଫ୍ ପେନ୍। ପ୍ରାୟ ପିଲା କହିବେ, ସାର୍, ପେନ୍ଟା କ'ଣ ଗୋଟେ ସାର୍ ଛୋଟିଆ ପ୍ରୋବ୍ଲେମ୍? ଏଥିରେ ବି ପିଲା ପ୍ରୋବ୍ଲେମ୍ ଫେସ୍ କରିଥିଲେ। ଆପଣ ଗୋଟେ ପେନ୍ ଦେଇଛନ୍ତି, ସିଏ ଗୋଟେ କ'ଣ କେଉଁ ଭଳିଆ, ମୋତେ ପିଲା କହୁଥିଲେ ରିଫିଲ୍ ଭଳିଆ ଗୋଟେ ପେନ୍ ଦେଇଛନ୍ତି। ଏମିତି କ'ଣ ଦେବା କଥା? ତ ବେଟର ପିଲା ପେନ୍ ନେଇକି ଆସନ୍ତୁ। ପେନ୍ରେ ଥୋଡ଼ି ନା ସେମାନେ ଚିଟ୍ କରିଦେଉଛନ୍ତି ନା ପେନ୍ରେ ଥୋଡ଼ି ନା ସେମାନେ ଡିଜିଟାଲ ଜିନିଷ ଲଗେଇ ଦେଉଛନ୍ତି, ଆପଣ ଚେକ୍ ବି କରିପାରିଥାନ୍ତେ। ତ ଚିପ୍ କ୍ୱାଲିଟି ପେନ୍ କ'ଣ ଦେବା ଦରକାର? ସେଥିରେ ବି ଇଫେକ୍ଟ ପଡ଼େ। ଜଣ ଜଣଙ୍କର ପେନ୍ ଚାଲିବନି, ମୁଁ ଜାଣିଛି। ଗୋଟେ ଗୋଟେ ପିଲା ମୋତେ ଫୋନ୍ କରିଥିଲେ, ଚାରିଥର ପାଞ୍ଚ ଥର ସାର୍ ପେନ୍ ମାଗିବା ପାଇଁ ପଡ଼ୁଛି, ପେନ୍ ଚାଲୁନି, ଆମେ ପେନ୍ ମାଗିବୁ ନା ଏକ୍ଜାମ୍ ଠିକ୍ ସେ ଦେବୁ? ବୁଝିପାରୁଥିବେ ମୁଁ ଯାହା କହୁଛି। ଏସବୁ ପ୍ରୋବ୍ଲେମ୍ ହେବା କଥା ନୁହଁ, କାରଣ ଆପଣ ଗୋଟେ RI ICDS exam ଦେଉଛନ୍ତି ୟା ନର୍ମାଲ ଏକ୍ଜାମ୍ ଦେଉନାହାନ୍ତି। RI ICD ଆପଣ କ୍ୟାରିୟର ଡିସାଇଡ୍ କରିବ, ଗ୍ରୁପ୍ ବିର ପୋଷ୍ଟ ଇଏ ଜବ୍ ରହୁଛି। ଓକେ, ଏସବୁ ଜିନିଷ କ'ଣ ରହୁଛି? Cheap quality of pen properly ଆପଣ ୟୁଜ୍ ଦେବା କଥା। ତାପରେ ହେଉଛି ପରସେଣ୍ଟାଇଲ୍ ମେଥଡ଼, ମୁଁ ଆପଣ ଅଲରେଡ଼ି କହିଦେଇଛି। ଏଥିରେ ପୁରା କନଫ୍ୟୁଜନ୍ ଅଛନ୍ତି ଯେ ମାନେ ଗୋଟେ ଗୋଟେ ଜାଗାରେ ଭଲ ପିଲାଙ୍କର ସିଚୁଏସନ୍ ବି ଖରାପ ପଡ଼ିଯିବ, ଖରାପ ପିଲା ମାନେ ଖରାପ ପିଲା ନୁହଁ, ମାନେ କମ୍ ସ୍କୋର ପିଲା ବି ତା ଦେହରେ ଚାନ୍ସ ପାଇଯିବେ। ବୁଝିପାରୁଥିବେ ମୁଁ ଯାହା କହୁଛି। ତ ଏସବୁ ଆପଣଙ୍କର ବହୁତ ଗୁଡ଼ିଏ ଆପଣଙ୍କ ପ୍ରୋବ୍ଲେମ୍ ଅଛି। ମୁଁ କହିଲେ ତ ଏମିତି ଡିସ୍କସନ୍ କଲେ କରୁଥିବି, ବଟ୍ ଠିକ୍ ଅଛି, ଆମେ ଟିକେ ଆଗକୁ ଯିବା। ଏ ବିଷୟରେ ମୁଁ ଅଲରେଡ଼ି କହିଥିଲି, ଆପଣ ଏ ଆର୍ଟିକଲ ଯାଇକି ଆପଣ ପଢ଼ିପାରିବେ କମ୍ପ୍ଲିଟ୍ ଦେୟାର। ଆପଣ କ'ଣ ସିଫିକୁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଘୋଷଣା କରାଯାଇଥିଲା। ନେକ୍ସଟ ହେଉଛି, ଆମେ ପ୍ରୋଟେଷ୍ଟ କରିବା କ'ଣ ପାଇଁ ଦରକାର? ବହୁତ ପିଲା କହିବେ, ଯେଉଁମାନେ କହୁଛନ୍ତି ଏକ୍ଜାମ୍ ଭଲ ହେଇଛି, ନୋ ଡାଉଟ୍, ଆପଣଙ୍କ ଫ୍ୟୁଚରରେ ଏମିତି ଆପଣଙ୍କର ଭାଗ୍ୟ ଖରାପ ନ ପଡ଼ୁ, ଆପଣ ସେଇ 5% ପିଲାଙ୍କ ଭିତରେ ଆସିଗଲେ ସେତେବେଳେ ବୁଝିବେ କଷ୍ଟଟା କ'ଣ। ଓକେ, ସେଠି ଯେତେବେଳେ 5 ମିନିଟ୍ କି 10 ମିନିଟ୍ ଆପଣଙ୍କର ସର୍ଭର, ମାନେ ଆପଣଙ୍କର କମ୍ପ୍ୟୁଟର କାମ ଦେବନି, ହ୍ୟାଙ୍ଗ କରିବ, ତ ସେଇ ଟାଇମ୍ରେ ବୁଝିବେ ଯେ ପ୍ରୋବ୍ଲେମଟା କ'ଣ। ଆପଣ ଯେତେବେଳେ ସେଇଟା ନିଜେ ଫେସ୍ କରିବେ। ଏବେ ଫେସ୍ କରୁନାହାନ୍ତି, ଆପଣଙ୍କୁ କିଛି ଲାଗୁନି, ମୁଁ ଜାଣିଛି। ଯେତେବେଳେ ଫେସ୍ କରିଥାନ୍ତେ, ଆପଣ ସେଇ ଜିନିଷଟା ବୁଝିଥାନ୍ତେ। ଯେଉଁମାନେ ଫେସ୍ କରୁଛନ୍ତି, ତାଙ୍କୁ ସେତିକି କଷ୍ଟ ହେଉଥିବ, କାରଣ ସିଏ ବି ଆପଣଙ୍କ ଭଳିଆ ଗୋଟେ ଆସ୍ପିରେଣ୍ଟ, ସିଏ ବି ସେତିକି ପ୍ରିପାରେସନ୍ କରିକି ଆସିଛନ୍ତି। ତ all student must get equal type of facility, ସମସ୍ତଙ୍କୁ ଇକ୍ୱାଲ୍ ଦେଖାଯିବ। ଯଦି ଏମାନଙ୍କୁ ପ୍ରପର କମ୍ପ୍ୟୁଟର, ପ୍ରପର ମାଉସ୍, ଭଲ ଭଲ ସେଣ୍ଟର ମିଳିଲା, ସମସ୍ତଙ୍କୁ ସେଇଭଳିଆ ମିଳିବା କଥା। ଏଠି ଆଙ୍କ ଭିତରେ କିଛି ମାନେ କିଛି ସେପାରେଟ୍ କରିବା କଥା କିଛି ଦରକାର ନଥିଲା। ଆକୁ ମାଉସ୍ ପ୍ରପରଲି ମିଳିଲା, ଆକୁ ଯଦି ପ୍ରପର ମାଉସ୍ ନ ମିଳିଲା, ଆ କମ୍ପ୍ୟୁଟର ଭଲସେ ଚାଲିଲା, ଆ କମ୍ପ୍ୟୁଟର ଯଦି ଭଲସେ ଚାଲିଲାନି, ତ ଡେଫିନେଟଲି ଇଏ ତ ଏକ୍ଜାମରେ ଅଟୋମେଟିକାଲି ହିଁ କଟିଯିବ। ବୁଝିପାରୁଥିବେ। ଆ ସେଣ୍ଟର ବହୁତ ଭଲ ଥିଲା, ଛାଡ଼ନ୍ତୁ ସେଣ୍ଟର କଥା ଛାଡ଼ନ୍ତୁ, ଆଗେ ସିଷ୍ଟମ ଠିକ୍ ସେ କାମ କରୁ। ସେଣ୍ଟର କଥା ମୋର କହିବାର ନାହିଁ, ସିଷ୍ଟମ ଠିକ୍ ସେ ପ୍ରପରଲି କାମ କରୁ, ସମସ୍ତଙ୍କୁ ଇକ୍ୱାଲ୍ ଦେଖିବା କଥା ଏଠି। ଓକେ, ଗୋଟେ ପିଲା ସହିତ ବି ଅନ୍ୟାୟ ହେବା କଥା ନୁହଁ। ଯଦି ସେ ଗୋଟେ ପିଲା ଆପଣ ହେଇଥାନ୍ତେ, ତ ଡେଫିନେଟଲି ଆପଣଙ୍କ ପ୍ରୋବ୍ଲେମଟା ଆପଣଙ୍କୁ ସେତିକି ବାଧିଥାନ୍ତା। ଯେଉଁମାନଙ୍କର 10 ମିନିଟ୍ 15 ମିନିଟ୍ ୱେଷ୍ଟ ହେଇଛି ଏକ୍ଜାମ୍ ହଲ୍ରେ, ସେମାନେ ଜାଣିଛନ୍ତି ୟାର, ସେମାନେ ସିଲେକ୍ସନ୍ କଟିବାର ପୁରାପୁରି ଅଛି। କାରଣ 15 ମିନିଟ୍ ମାଇନସ୍ରେ ଆପଣ ମିନିମମ୍ 10ଟା କ୍ୱେଶ୍ଚିନ୍ ଆଟେଣ୍ଡ କଲେନି, ହୁଏତ ସେ ଆସୁଥିବା 10ଟା କ୍ୱେଶ୍ଚିନ୍ ହଉ, ତ ଡେଫିନେଟଲି ଆପଣ ଏକ୍ଜାମ୍ରୁ କୁଆଡ଼େ ଯାଇଥିବେ, ଆପଣ ନିଜେ ବୁଝନ୍ତୁ। ଓକେ, ତାପରେ ଆପଣ ପ୍ରୋଟେଷ୍ଟ କରୁଛନ୍ତି ଏଇଟା ରି ଏକ୍ଜାମ୍। ଆଉ ମନେ ରଖିବେ, ରି ଏକ୍ଜାମ୍ କରାଯାଉ, ଡେଫିନେଟଲି ରି ଏକ୍ଜାମ୍ କରିବା କଥା। ଏଇଭଳିଆ ପ୍ରୋବ୍ଲେମ୍ରେ ପିଲା ଏକ୍ଜାମ୍ ଦେବା କଥା ନୁହଁ। ତାପରେ ଅଫଲାଇନ୍ରେ ଆଉ ଟ୍ରାନ୍ସପେରେନ୍ସି, ଏମିତି ନା ଯେ ଅଫଲାଇନ୍ରେ ବି କରପ୍ସନ୍ ହୁଏନି, ବଟ୍ ଅଫଲାଇନ୍ରେ ସେଇଟା ପ୍ରପରଲି OSSSC investigation କରିକି ତାର ମାନେ ଇନଭେଷ୍ଟିଗେସନ୍ କରୁ ପ୍ରପରଲି, ତାକୁ ଦେଖୁ ଜିନିଷଟା କେମିତି ତାର ପ୍ରପରଲି ପ୍ରପର ମ୍ୟାନେଜମେଣ୍ଟରେ ଏକ୍ଜାମଟା ବାସ୍ ହେଇଯାଉ ଅଫଲାଇନ୍ରେ, ବାସ୍ ସେଇଟା ବୁଝିବା କଥା। ସେଠି କୌଣସି ପ୍ରିଣ୍ଟିଂ ପ୍ରେସ୍ରୁ ହଉ କି କ୍ୱେଶ୍ଚିନ୍ ଯେତେବେଳେ ଯାଉଛି ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ, କୌଣସି ତା ଦେହରେ ଲିକେଜ୍ ଯେମିତି ନ ହଉ, ଏଇଟା ପ୍ରପରଲି ବୁଝିବା କଥା। ଓକେ, ଯଦି ଅନଲାଇନ୍ରେ କରୁଛନ୍ତି ତାହେଲେ TCSକୁ ଧରନ୍ତୁ, କାରଣ ଆଉ କୌଣସି ଲୋକାଲ ଭେଣ୍ଡର ଉପରେ ସେମିତି କିଛି ଭରସା ନାହିଁ। TCS ଦେଲେ ହିଁ ସବୁ କିଛି ପସିବଲ୍ ହେବ। ଯଦି ହାଇ ଚାର୍ଜେସ୍ ଅଛି ତ ପିଲାଙ୍କଠୁ ଚାର୍ଜେସ୍ ନିଅନ୍ତୁ। ଅନ୍ନେସେସରି ଯେଉଁମାନେ ଏକ୍ଜାମ୍ ଦେଉନାହାନ୍ତି ତାଙ୍କର ଚାର୍ଜେସ୍, ମାନେ ତାଙ୍କ ପାଇଁ ଆପଣ ଅଯଥା ବିୟର କରୁଛନ୍ତି। ଏବେ 5,60,000 ପିଲାଙ୍କ ପାଇଁ ଆପଣ କିଏ ଆରେଞ୍ଜମେଣ୍ଟ କିଏ କଲେ? ଆପଣଙ୍କ ଦ୍ୱାରା ଗଲା ପଇସା ଗଲା ନା ନାହିଁ? ତ ଡେଫିନେଟଲି ସେ ଜାଗାରେ ତ ଥୋଡ଼ି ନା 5,60,000 ପିଲା ଏକ୍ଜାମ୍ ଦେବେ, ଦେଇ ଦେଇ 3 ଲକ୍ଷ ପିଲା ଧରି ନିଅ ଦେଲେ, ତ 3 ଲକ୍ଷ ପିଲାଙ୍କଠୁ ସେ ଆପଣ ପଇସା ବଢ଼େଇ ଦେଲେ, ଗୋଟେ ଜଣଙ୍କଠୁ 400 ଟଙ୍କା ଆପଣ ଇନଭେଷ୍ଟମେଣ୍ଟ ପଡ଼ିଯାଉଛି, ଆପଣ ଆରାମସେ ବିୟର କରିପାରିଥାନ୍ତେ, ବୁଝିପାରୁଥିବେ ନା? ତ କ'ଣ ପାଇଁ ଏତେ ପିଲାଙ୍କ ପିଛା ପଇସା ଦେବେ? ପ୍ରପର ଯେଉଁମାନେ ପଢ଼ା ପିଲା ସେମାନେ ପଇସା ଦେବେ, ଆପଣ ଏକ୍ଜାମ୍ ଦିଅନ୍ତୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ TCS ଦ୍ୱାରା ଆପ୍ଲାଏ କରି ମାନେ ଲଗେଇବା ପାଇଁ ଟ୍ରାଏ କରନ୍ତୁ। ନେକ୍ସଟ ହେଉଛି କାଲି ଯେଉଁ ଆପଣଙ୍କର ପ୍ରୋଟେଷ୍ଟ କରିବ ତା ବିଷୟରେ ମୁଁ କହିଦେଉଛି। ଏଇଟା ତାପରେ ଆପଣ ଭେନ୍ୟୁ ଜାଣିଛନ୍ତି, 7 ତାରିଖ କାଲି 9ଟା ପରଠୁ ଆପଣଙ୍କର 9ଟା, ଏଇଟା AM ୟାର, PM ମୁଁ ଲେଖିଦେଇଛି, ସରି, ଏଇଟା ଆପଣ 9ଟା, ସକାଳ 9ଟା AM ପରଠୁ ଆପଣ ଯାଇକି ସେଠି ଆଟଲିଷ୍ଟ ନିଜ ପାଇଁ ଷ୍ଟାଣ୍ଡ ନିଅନ୍ତୁ। ଏଠି କୌଣସି ଲିଡର କଥା କୁହାଯାଉନି କି କିଛି କାହା କଥା କୁହାଯାଉନି, ଆପଣ ନିଜ ପାଇଁ ଦୟାକରି ଷ୍ଟାଣ୍ଡ ନିଅନ୍ତୁ। ଆଟଲିଷ୍ଟ ଆପଣ ନିଜେ ଟ୍ରାଏ ତ କରିଥିଲେ ଗଭର୍ଣ୍ଣମେଣ୍ଟକୁ ଏସବୁ ଜିନିଷ ରିଜଲ୍ଭ କରିବା ପାଇଁ। ନୋ ଡାଉଟ୍ ପ୍ରୋସେସ୍ ବହୁତ ଡିଲେ, ପ୍ରୋସେସ୍ ବହୁତ ସ୍ଲୋ, ଗଭର୍ଣ୍ଣମେଣ୍ଟ ଆକୁ ଅଣଦେଖା କରିବ, ବଟ୍ ଆପଣ ଚାହିଁଲେ ଏଇଟା ପସିବଲ୍ ହେଇପାରିବ। ସେଇଟା କେମିତି ହେବ ମୁଁ କହିଦେଉଛି। ଦେଖନ୍ତୁ, ଯେତେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଯିଏ ପ୍ରୋଟେଷ୍ଟକୁ, ସେତେ ଆପଣଙ୍କ ପାଇଁ ପଜିଟିଭ୍ ଇମ୍ପାକ୍ଟ ଆସିବ। କମ୍ ପିଲା ଗଲେ, ଆପଣ ଜାଣିଛନ୍ତି, ଯେତେବେଳେ OSSSC ଅଫିସକୁ କମ୍ ପିଲା ଗଲେ ଆପଣଙ୍କ ପ୍ରୋବ୍ଲେମ୍ ଘଟୁଛି। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଗଲେ ଡେଫିନେଟଲି ଏଇଟା ସରକାରଙ୍କ ଆଗକୁ ଆସିବ, ଏ ଆକୁ କିଛି ବୁଝାଯିବ। ବୁଝିଗଲେ ନା ମୁଁ କ'ଣ କହୁଛି? ତ ଷ୍ଟୁଡେଣ୍ଟ ସେଠି ନିହାତି ଯିବା ଦରକାର। ଆପଣଙ୍କ ଫ୍ୟୁଚରରେ ଆପଣଙ୍କ ହାତରେ, ଯିବେନି କ'ଣ ପାଇଁ ୟାର?
ଆପଣ ନହେଲେ ଅଦରୱାଇଜ୍ ସବୁ ପିଲା ଭାବୁଥିବେ ଆମେ RI exam ପାଇଯିବୁ, ବଟ୍ ଆପଣଙ୍କ ଯେଉଁମାନେ ଭଲ ପିଲା RI ନ ପାଇକି ସେଇ ARI ଅମିନ SFSରେ ପୁଣି ଆପଣଙ୍କର ପଡ଼ିଯିବ। RI post ସବୁତକ କୁଆଡ଼େ ଯିବ ଆପଣ ଅଲରେଡ଼ି ଜାଣିଛନ୍ତି, ଯଦି କିଛି କରପସନ୍ ଘଟୁଛି। ତ ଆମେ ଚାହୁଁଛୁ ସବୁ ଜିନିଷ ଟ୍ରାନ୍ସପରେନ୍ସି ୱେରେ ହଉ, କ'ଣ ପାଇଁ କରପସନ୍ ହେବ? ଓକେ, ତ ଆପଣ RI post ପାଇଁ ପ୍ରିପାରେସନ୍ କରିଥିବେ, ବଟ୍ ARI ଅମିନ SFS ପାଇବେ। କିଛି ପିଲା କହିବେ, ସାର୍ ହଁ, ଆମେ ଏଥିରେ ତ ସାଟିସ୍ଫାଇ ହେଇଯାଉ ନା, ବଟ୍ RI post ଆପଣ କ'ଣ ପାଇଁ ଛାଡ଼ିଦେବେ? ତ RI vacancy ହିଁ କାଢ଼ୁନି, ବୁଝିପାରୁଥିବେ ନା? ଯଦି ଆପଣଙ୍କୁ ARI ଅମିନ SFS ମିଳିବାର ଅଛି, ବୁଝିପାରୁଥିବେ ନା? କାରଣ ଆମକୁ ବି ଗ୍ରୁପ୍ ବିର ପୋଷ୍ଟ ଦରକାର, ସେୟା ଭାବିକି ଆମେ ପଢ଼ୁଛେ। ତାପରେ protest should be peaceful. ମନେ ରଖିବେ, ସବୁଠୁ ଇମ୍ପୋର୍ଟାଣ୍ଟ, ଆମେ ଷ୍ଟୁଡେଣ୍ଟ, ଆମର ଭାଓଲେନ୍ସ କରିବା କିଛି ଦରକାର ନାହିଁ। ଆମେ ଆମ ଡିମାଣ୍ଡ ରଖିବା। ନୋ ଡାଉଟ୍ ନ ଶୁଣିଲେ ସେଇଟା ପର କଥା, କାରଣ ଆମେ ବହୁତ ଥର କହିଛୁ, ସେମାନେ ସବୁ ଜିନିଷ ଶୁଣି ନାହାନ୍ତି। ବଟ୍ ଆମେ ନିଜ ତରଫରୁ ପ୍ରୋଟେଷ୍ଟ କରିବା। ଆଉ ଗୋଟେ କୋଉଠି କରିବା ସେଇଟା ସମସ୍ତେ ଜାଣିଛନ୍ତି। କୋଉଟା ଲୋକେସନ୍ ହେଉଛି ଲୋୟର PMG। Okay, lower PMGଟା ହେଉଛି କ'ଣ? ଗୋଟେ ପ୍ରୋଟେଷ୍ଟ କରିବା ଏରିଆ। ଗଭର୍ଣ୍ଣମେଣ୍ଟ ସେଇ ଏରିଆଟାକୁ ପ୍ରୋଟେଷ୍ଟ କରିବା ପାଇଁ ହିଁ ଦେଇଛି, ଯୋଉଠି ଆପଣ ନିଜର ଦାବି ରଖିପାରିବେ, ବୁଝିଗଲେ ନା? ସେଇଟା ଗୋଟେ ପୁରା ଲୋୟର PMG area ଗୋଟେ ଅଛି, ଯୋଉଠିକି ଆପଣ ନର୍ମାଲ ପ୍ରୋଟେଷ୍ଟ କରିପାରିବେ। ସେଠି ପ୍ରୋଟେଷ୍ଟ କରିବା ପାଇଁ ଆଲାଉ, ସେମିତି କାହାର କିଛି ଅବଜେକ୍ସନ୍ ନାହିଁ, ଆପଣ ଆରାମସେ କରିପାରିବେ। ସେଠି କୌଣସି ଭାଓଲେନ୍ସ କରିବେନି, ଆରାମସେ ନିଜ ଦାବିଟାକୁ ଆପଣ ଆରାମସେ ରଖିପାରିବେ, ସେଠି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ସେଟା protest should be peaceful. ଆଉ ଗୋଟେ ଷ୍ଟୁଡେଣ୍ଟ ମଷ୍ଟ ବି ୟୁନିଟି। ଦେଖନ୍ତୁ, ଜମା ବି ଡିଭାଇଡ୍ ହେବା ଦରକାର ନାହିଁ। ପ୍ରାୟ ପିଲା କ'ଣ କହୁଛନ୍ତି, ୟାର ମାଇଣ୍ଡରେ କିଛି ଆସିଲା, ଇଏ ଗୋଟେ କଥାକୁ ନେଇ ପଳେଇଲା, ଆ ମାଇଣ୍ଡରେ ଗୋଟେ କଥା ଆସିଲା, ଇଏ ଗୋଟେ କଥାକୁ ନେଇ ପଳେଇଲା, ଆଉ ଗୋଟେ କିଏ କ'ଣ ମାଇଣ୍ଡରେ ଆସିଲା, ଯାର ଏକ୍ଜାମ୍ ଭଲ ହେଇଛି, ତା ମାଇଣ୍ଡରେ ଆଉ ଗୋଟେ ଜିନିଷ ଆସିଗଲା, ସିଏ ଆଉ ଗୋଟେ ଜିନିଷ ଭାବିଦେଲା। ତ ସେଥିପାଇଁ ୟାର ସମସ୍ତଙ୍କ ମାଇଣ୍ଡରେ ଗୋଟେ ଜିନିଷ ଥିବା ଦରକାର, ଯଦି କ୍ୟାନସଲ୍ କି ରି ଏକ୍ଜାମ୍ କରାଯିବ କି କ୍ୟାନସଲ୍ କରାଯିବ, କ'ଣ ପାଇଁ କରାଯିବ, ସେଇଟା ଆଟଲିଷ୍ଟ ଆପଣ ଜାଣିଥିବା ଦରକାର ଯେ ପ୍ରୋବ୍ଲେମ୍ ଗୁଡ଼ାକ ସବୁ ଏଇ ସବୁ ଜିନିଷ। ଓକେ, RI exam ଯେଉଁ ପ୍ରୋବ୍ଲେମ୍ ହେଉଛି ସବୁ ଏଇ ସବୁ ଜିନିଷ, ଏମିତି ହେବା କଥା ନୁହଁ, ବୁଝିଗଲେ ନା? ତ ସେଥିପାଇଁ ସମସ୍ତଙ୍କ ୟୁନିଟି ଥିବା ଦରକାର, ସମସ୍ତଙ୍କ ଡିସିସନ୍ ଗୋଟେ ଥିବା ଦରକାର। ଆଉ ଡିଭାଇଡ୍ ହେଇଗଲେ ଲାଭ କ'ଣ? ଆପଣଙ୍କ ଭିତରେ ଡିଭାଇଡ୍ ହେବାର ଅଛି ଯଦି, ତ କ'ଣ ପାଇଁ ଯିବେ ସେଠିକି? ତ ଆପଣଙ୍କ ମାଇଣ୍ଡରେ ଗୋଟେ ଜିନିଷ ଥିବା ଦରକାର। ଲିଡର ଫିଡର କଥା ଅଲଗା ଭାଇ, ଲିଡର ଯିଏ ଲିଡ୍ କରୁଛନ୍ତି ଭଲ କଥା, ସିଏ ସବୁ ପିଲାଙ୍କୁ ସେତିକି ବୁଝେଇବା କଥା ଜିନିଷ ଯେ ଜିନିଷଟା ହେଉଛି ଏଇଟା। ଯେଉଁମାନେ ବି ସେଠି ଲିଡ୍ କରୁଛନ୍ତି, ଆପଣ ଆପଣଙ୍କ ପାଇଁ ଲିଡ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ନିଜ କଥାରେ ବି ରଖିପାରିବେ। ସେଠି ମିଡ଼ିଆ ଆସିବ, ମିଡ଼ିଆ ଆଗରେ ପ୍ରପରଲି ବାଇଟ୍ ଦେବେ, ଆଉ ସମସ୍ତଙ୍କ ବାଇଟ୍ ସେମ୍ ହେବା ଦରକାର। ଇଏ କିଛି ଅଲଗା କହୁଥିବ, ସିଏ କିଛି ଅଲଗା କହୁଥିବ, ସେଠି ଆପଣ ଡିଭାଇଡ୍ ହେଉଥିବ, ଲାଭଟା କ'ଣ? ତ ୟୁନିଟି ଥିବା ମଷ୍ଟ। ଓକେ, ତାପରେ protest should be continue. ମନେ ରଖିବେ, ଆପଣ ଯେତେ ବି ହିଷ୍ଟ୍ରି ଉଠେଇକି ଦେଖନ୍ତୁ, କ'ଣ କହିଲି, ଯେତେ ବି ହିଷ୍ଟ୍ରି ଉଠେଇକି ଦିଅନ୍ତୁ, ପ୍ରୋଟେଷ୍ଟ କେବେ ଜଲ୍ଦି ସର୍ଟ ଆଉଟ୍ ହେଇଯାଏନି। ଆପଣ ଯେଉଁ 7 ତାରିଖରେ ଯିବେ, କାଲି ଯିବେ, ତ ଡେଫିନେଟଲି ସମସ୍ତଙ୍କୁ ଯିବା ପାଇଁ ପଡ଼ିବ। ଯେଉଁ ଯିବେ, ଗଭର୍ଣ୍ଣମେଣ୍ଟ ନିଜେ ଜାଣିଛି ସେଠିକି ଆପଣଙ୍କ ଆସିବେ। ଗଭର୍ଣ୍ଣମେଣ୍ଟ ନିଜେ ବି ଜାଣିସାରିଥିବ ଯେ ପିଲା ଆସୁଛନ୍ତି ଏଇ ଜାଗାରେ ପ୍ରୋଟେଷ୍ଟ କରିବା ପାଇଁ, ତ ଗଭର୍ଣ୍ଣମେଣ୍ଟ ବି ତା ପାଇଁ ରେଡ଼ି ଥିବ। ଗଭର୍ଣ୍ଣମେଣ୍ଟ ତ ଡାଇରେକ୍ଟଲି ସେଠିକି ଫାଷ୍ଟ ଦିନ ଆସିଯିବନି। ଯଦି ଆସିଯାଉଛନ୍ତି, ବହୁତ ବଢ଼ିଆ କଥା। ଗଭର୍ଣ୍ଣମେଣ୍ଟ ଆସିକି ଆପଣଙ୍କ ଆଗରେ ସବୁ ଜିନିଷ ସର୍ଟ ଆଉଟ୍ କରିକି ପଳେଇଲେ, ଲିଖିତ ଆକାରରେ ପଳେଇଲେ, କହିକି ଭାଷଣ, ଯଦି ଭାଷଣ ମାରୁଛନ୍ତି ତ ସେ ମିଡ଼ିଆ ଆଗରେ ମାରିବେ, ଯେମିତି ସବୁ କଥାଟା ସେ କ୍ଲିୟରଲି କହିପାରୁଥିବେ। ତ ଆପଣଙ୍କ ଆଗରେ ଯଦି କାଲି ଆସିକି ସେ ସବୁ କଥା ସର୍ଟ ଆଉଟ୍ କରିଦେଉଛନ୍ତି, ବହୁତ ବଢ଼ିଆ କଥା। ଯଦି ନ କରୁଛନ୍ତି, ମନେ ରଖିବେ, ଯେ ପର୍ଯ୍ୟନ୍ତ ପ୍ରୋଟେଷ୍ଟ କଣ୍ଟିନ୍ୟୁ ନ ଚାଲିଛି ବହୁତ ଦିନ ଯାଏ, ଆପଣ ଯେତେ ବି ପ୍ରୋଟେଷ୍ଟ ଉଠେଇକି ଦେଖନ୍ତୁ, ସବୁ କଣ୍ଟିନ୍ୟୁ ଚାଲେ ୟାର ବହୁତ ଦିନ ପର୍ଯ୍ୟନ୍ତ। ଗୋଟେ ଗୋଟେ 5 ମାସ ଲାଗିଯାଏ, ଗୋଟେ ଗୋଟେ ବର୍ଷ ଲାଗିଯାଏ, ଗୋଟେ ଗୋଟେ 2 ଦିନ ବି ହେଇଯାଏ, 4-5 ଦିନ, 6 ଦିନ ଚାଲେ ୟାର କଣ୍ଟିନ୍ୟୁ। ଗଭର୍ଣ୍ଣମେଣ୍ଟ ଆଖି ଆଗରେ କଣ୍ଟିନ୍ୟୁସଲି ପଡ଼ିଲେ ଜିନିଷ ସର୍ଟ ଆଉଟ୍ ହେଇପାରିବ। ଆଉ ଏ ସବୁ ଜିନିଷ ଓନ୍ଲି ଗଭର୍ଣ୍ଣମେଣ୍ଟ କରିପାରିବ, କାରଣ OSSSC ମୋତେ ଆଉ ଲାଗୁନି ସିଏ କିଛି କରିବ, କାରଣ ସିଏ କେବେ ବି ଚାହିଁବନି ଯେ ସେ ଏକ୍ଜାମଟା ତାର କ୍ୟାନସଲ୍ ହେଇଯାଉ କି ଏକ୍ଜାମଟା ରିସିଡ୍ୟୁଲ୍ କରାଯାଉ, ସିଏ କେବେ ବି ଚାହିଁବନି। ଗଭର୍ଣ୍ଣମେଣ୍ଟ ଚାହିଁଲେ, ଗଭର୍ଣ୍ଣମେଣ୍ଟ ସେତିକି ଫୋର୍ସ କଲେ, ଜାଣିଛି ୟାର ଏକ୍ଜାମରେ ଅନିୟମିତତା କ'ଣ ଘଟିଛି, ତାହେଲେ ଯାଇକି ପସିବୁଲ୍ ହେଇପାରିବ। ଆଉ ଗଭର୍ଣ୍ଣମେଣ୍ଟକୁ ଜଣାଇବା ଦାୟିତ୍ୱ କାହାର? ପିଲାମାନଙ୍କର। ଡେଫିନେଟ୍ ପିଲାମାନେ ଆପଣ ସମସ୍ତେ ଟ୍ରାଇ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ ଜିନିଷ ଜଣାଯାଉ, କାରଣ ଫ୍ୟୁଚରରେ ଆପଣ ଯେତେବେଳେ ଗୋଟେ ଜବ୍ ପାଇଁ 0.001ରେ କଟିବେ, ସେତେବେଳେ ସେ କଷ୍ଟଟା ଆପଣ ନିଜେ ଫିଲ୍ କରିବେ, ଏହେ ମୁଁ କ'ଣ ପାଇଁ ଯାଇନଥିଲି ସେ ପ୍ରୋଟେଷ୍ଟ ଉଠିବା ପାଇଁ? ଯଦି ସେଠି ଏକ୍ଜାମ୍ ସରେ ସବୁ କିଛି ଭଲ ହେଇଥାନ୍ତା, ଆଜି ମୋର ସିଲେକ୍ସନରୁ ଗୋଟେ 4-5 ମାର୍କ ଅଧିକ ଥାନ୍ତା। ବୁଝିପାରୁଥିବେ ମୁଁ ଯାହା କହୁଛି। ସେଥିପାଇଁ ସମସ୍ତେ ରିକ୍ୱେଷ୍ଟ ଯେ କାଲି ଯିବେ ଡେଫିନେଟଲି ପ୍ରୋଟେଷ୍ଟରେ, ପିସଫୁଲି କରିବେ ଆଉ ନିଜ ଭିତରେ ୟୁନିଟି ରଖିବେ, ଜମା ବି ଡିଭାଇଡ଼ ହେବା ପାଇଁ ଟ୍ରାଏ କରିବେନି, କାରଣ ଆପଣ ଗୋଟେ ପ୍ରପର ଷ୍ଟୁଡେଣ୍ଟ, ଫ୍ୟୁଚରରେ ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି। ବୁଝିଗଲେ ମୁଁ ଯାହା କହିଲି? ଯାହାର କିଛି ବି ଡାଉଟ୍ ଥିବ, ମୋତେ ମୋ ନମ୍ବରରେ ଆପଣ ମୋତେ କମେଣ୍ଟ କରିପାରିବେ କି ମୋତେ ମେସେଜ୍ କରିପାରିବେ, 100% ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।